ମାର୍କେଟରେ 120 ଟପିଛି ପିଆଜ ଦର। ମନଇଚ୍ଛା ଦର ଖୋଜୁଛନ୍ତି ବେପାରୀ, ହେଲେ ହାତ ଟେକି ଦେଇଛି ଯୋଗାଣ ବିଭାଗ। ସେପଟେ ସରକାରୀ ଆଦର୍ଶ ଖୁଚୁରା କେନ୍ଦ୍ରରେ ଲୋକଙ୍କୁ 80 ଟଙ୍କା ଦରରେ ପିଆଜ ଯୋଗାଇବାକୁ ଘୋଷଣା ହୋଇଥିଲେ ମଧ୍ୟ ସରକାରୀ ଦୋକାନରେ ଆବଶ୍ୟକ ପରିମାଣର ପିଆଜ ନାହିଁ।
80ରୁ 100, ଏବେ ପୁଣି 120ରୁ 140 ପର୍ଯ୍ୟନ୍ତ କଥା ଗଲାଣି। ପିଆଜ ମହଜୁଦକାରୀଙ୍କ ଉପରେ ବାରମ୍ବାର କାର୍ଯ୍ୟାନୁଷ୍ଠାନ ପାଇଁ ଘୋଷଣା ହେଉଥିଲେ ମଧ୍ୟ ଆକ୍ସନ ଜିରୋ, ଯାହା ପିଆଜ କଳାବଜାରୀଙ୍କୁ ଅଧିକ ମୁନାଫା କମାଇବାକୁ ସୁଯୋଗ ଦେଇଛି। ଏଣେ ମାର୍କେଟରୁ ଆବଶ୍ୟକ ପରିମାଣର ପିଆଜ କିଣି ନପାରି ଅସନ୍ତୁଷ୍ଟ ହେଉଛନ୍ତି ଗ୍ରାହକ।
ଚିତ୍ରକୋଣ୍ଡା ମାର୍କେଟ ବର୍ତ୍ତମାନ 100 120 ଲେଖାଏଁ ପିଆଜ ବିକ୍ରି ହେଉଛି। ବର୍ତ୍ତମାନ ଆମେ ଗରିବ ଲୋକ ଖାଇବାଟା ମୁସ୍କିଲ ହେଉଛି। ବର୍ତ୍ତମାନ ଏବେ କେଜିଏ ସ୍ଥଳେ ପାଏ 200 ଗ୍ରାମ 100 ଗ୍ରାମ କରି ନେଇ ଖାଉଛୁ।
ବିଲୋ ପଭର୍ଟି ଲାଇନ୍ ଆମେ କହୁଛେ, ସେମାନେ ତ ଚଳିବା ବଡ଼ ଅସୁବିଧା ହେବ ତାକୁ ଖାଇକି ଚଳିବା ପାଇଁ। ଆଉ ଆମ ପାଇଁ ବାଜୁଛି middle class or lower middle class. ବାହାରୁ ଯଦି ସରକାର ଆମଦାନୀ କରନ୍ତେ ସଫିସିଏଣ୍ଟ, ତାହେଲେ କିଛିଟା ଭଲ ହୁଅନ୍ତା।
କିଏ କହୁଛି ଇଜିପ୍ଟରୁ ପିଆଜ ଆସୁଛି, ଆଉ କିଏ କହୁଛି ତୁର୍କୀରୁ। ହେଲେ ଅବସ୍ଥାରେ କୌଣସି ସୁଧାର ଆସୁନି, ବରଂ ଦିନକୁ ଦିନ ଦର ବଢ଼ିବାରେ ଲାଗିଛି, ଯାହାକୁ ଦେଖି ଗରିବ ଗୁରୁବା ନିଜ ପଖାଳ କଂସାର ସାଥୀ ପିଆଜକୁ ଏବେ ପର କରିବାକୁ ବାଧ୍ୟ ହେଉଛନ୍ତି। ମୈତ୍ରୀ ଦୋକାନ, ସରକାରୀ ଆଦର୍ଶ ଖୁଚୁରା କେନ୍ଦ୍ରରେ ଲୋକଙ୍କୁ କମ୍ ଦରରେ ପିଆଜ ଯୋଗାଇ ଦେବାକୁ ଯୋଗାଣ ମନ୍ତ୍ରୀଙ୍କ ଘୋଷଣା ପରେ ମଧ୍ୟ ଆବଶ୍ୟକ ପରିମାଣର ପିଆଜ ନଥିବାରୁ ଲୋକେ ନିରାଶ ହୋଇଛନ୍ତି। ଏଭଳି ପରିସ୍ଥିତିକୁ ନେଇ ବେପାରୀ ଆଉ ହର୍ଟିକଲଚର ପ୍ରଫେସର କ'ଣ କହୁଛନ୍ତି ଦେଖନ୍ତୁ।
ସରକାର ଏ ଦରବୃଦ୍ଧିକୁ ପାଗର ଅନିୟମତା କରି କହି ଖସିଯିବାଟା ଆଦୌ ସମୀଚୀନ ନୁହେଁ, କାରଣ ସରକାରଙ୍କର ମୌଳିକ ଦାୟିତ୍ୱ ହେଉଛି ଖାଉଟିଙ୍କ ସ୍ୱାର୍ଥକୁ ସୁରକ୍ଷା କରିବା। ବର୍ତ୍ତମାନ ପରିସ୍ଥିତି ଦେଖନ୍ତୁ, ସରକାର ଜାଣିଲେଣି ଯେ ଦେଶରେ ପିଆଜ ଉତ୍ପାଦନ ଏ ବର୍ଷ କମ୍ ହେଉଛି, ଏ ପରିସ୍ଥିତିରେ କମ୍ ହେଉଛି, ତ ସରକାର ସେଇ ଅନୁସାରେ ବାହାରୁ ଇମ୍ପୋର୍ଟ କରିବା କଥା। ସରକାର ବାହାରୁ କୌଣସି ପିଆଜ ଇମ୍ପୋର୍ଟ କଲେ ନାହିଁ।
ପିଆଜର ବର୍ତ୍ତମାନ ଯେଉଁ ଅଭାବୀ ପରିସ୍ଥିତି ରହିଛି ଏବଂ ତାର ଯେଉଁ ରେଟ୍ ଏତେ ଅଧିକା ରହିଛି, ଏଇଟା କ'ଣ ପାଇଁ ରହିଛି, କେଉଁ ଜାଗାରୁ ପିଆଜ ଆସୁଛି, ପିଆଜ ଆମ ଅଞ୍ଚଳର ଦେଶୀ ପିଆଜ ନା ବାହାରୁ ଆସୁଛି, ଏସବୁ ପିଲାମାନେ ପ୍ରଥମାର୍ଦ୍ଧରୁ ତାଙ୍କର ଏଇଠି ଏକ୍ସପିରିଏନ୍ସ କରିବେ, ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କରିବେ ବୋଲି ତାଙ୍କୁ ଡକାହେଇଛି। ଓଡ଼ିଶାର ପାଣିପାଗ ଅନୁକୂଳ ପିଆଜ ଚାଷ ପାଇଁ। ଆମର ଆଭ୍ୟନ୍ତରୀଣ ଓଡ଼ିଶାର ପାଗ ଏବଂ ତାର ପରିବେଶ ପୁରା ଅନୁକୂଳ ପିଆଜ ଚାଷ ପାଇଁ।
ପିଆଜ ଚାଷ ପାଇଁ ଓଡ଼ିଶାରେ ଅନୁକୂଳ ପରିବେଶ ଥିଲେ ମଧ୍ୟ ଆବଶ୍ୟକ ସଂରକ୍ଷଣ ବ୍ୟବସ୍ଥା ଅଭାବରୁ ଉତ୍ପାଦିତ ପିଆଜକୁ ସାରା ବର୍ଷ ପାଇଁ ସଂରକ୍ଷିତ ରଖାଯାଇ ପାରୁନାହିଁ। କାଲି ଯେଉଁ ପିଆଜକୁ ବାହାର ରାଜ୍ୟର ବେପାରୀ ଓଡ଼ିଶାରୁ ଟଙ୍କେ 20 ପଇସାରେ କିଣି ନେଉଥିଲେ, ଆଜି ସେଇ ପିଆଜକୁ 120 ଟଙ୍କାରେ କିଣୁଛନ୍ତି ରାଜ୍ୟବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।